ଫେସି ଆଣିବ। ଗହମ ବେ, ଅଟା। ଅଟା ଫେସା ହୁଏ? ହଁ, ଗହମ କଣ ଫେସା ହେଇନି ନାହିଁ କରି? ଅଟା ଫେସି ଆଣିବ। ଆମେ କହୁନୁ? ହଁ। ଏଟା କଣ ପର୍ସନ? ଆଉ କଣ?
କୋଶ୍ଚିନ୍ ପଚାରୁଛି, କହନି। ଗୋଟେ ହାଣ୍ଡିରେ ପାଞ୍ଚଟା କଉ ମାଛ ଥିଲା, ଦୁଇଟା ମରିଗଲା, ଆଉ କେଇଟା ରହିଲା?
ପାଞ୍ଚଟା ଦୁଇଟା ମଲା, ଆଉ ତିନିଟା ରହିଲା ବା।
କେମିତି?
କ'ଣ କେମିତି? ପାଞ୍ଚଟା ବା। ଇଏ ଗୋଟେ କୋଚିଂ।
ତୁ ମୂର୍ଖ।
ମୂର୍ଖ।
ଗୋଟେ ହାଣ୍ଡିରେ ପାଞ୍ଚଟା କଉ ମାଛ ଥିଲା, ତିନି ଦୁଇଟା ମରିଗଲା, ଆଉ କେଇଟା ରହିଲା?
ହଁ, ଗୋଟେ। ହଁ, ତିନିଟା।
କେମିତି ତିନିଟା ରହିଲା?
କେମିତି କ'ଣ? ଦୁଇଟା ବା ମରିଗଲା। ସେ ପାଞ୍ଚଟା ମଲାକୁ ପୁରେଇକି ପାଞ୍ଚଟା ଥବ।
ହଁ, ସେଇଟା କହିବୁ।
ଆଉ କ'ଣ? ମରିଗଲା ତ ଦୁଇଟା।
ମରି ଗଲା ବୋଲି କ'ଣ ମରିଗଲା ବୋଲି କ'ଣ ଉଡ଼ିଗଲା କି?
ରହିଲା
ସେ ହାଣ୍ଡି ଭିତରେ ରହିଲା ନା ରହିଲା?
ରହିଲେ କ'ଣ ଅଛି? ମଲା ଶୁଣୁଛୁ ଦୁଇଟା, ଆଉ ତିନିଟା ଜିଅନ୍ତା ରହିଲା। ଏ ବାଗ
ତୁ ଭୁଲ କହିଲୁ, ପାଞ୍ଚଟା ହିଁ ରହିଲା।
ହଁ ବା।
ହଁ ବା।
ପାଞ୍ଚଟା ରହିଲା।
ହଁ ବା।
ମଲା ଜିନିଷକୁ କିଏ ପକେଇ ରଖନ୍ତି? ଯାହାହେଲେ ତ। ମୁଁ ମୂର୍ଖ କୋଚିଂ କହୁ, ତୁ କହିପାରିବୁ?
କୁହନି।
ସମୁଦ୍ର ଶୁଖିଲା, ଜାହାଜ ଭାଙ୍ଗିଲା, ଶଙ୍ଖିଚିଲ କଲା ବସା। ମୋତେ ନ ପଚାରି ଗୁରୁଙ୍କୁ ପଚାରେ, ବାଘକୁ ଧଇଲା ମୂଷା।
କ'ଣ କହିଲେ? ସମୁଦ୍ର
ସମୁଦ୍ର ଶୁଖିଲା, ଜାହାଜ ଭାଙ୍ଗିଲା, ଶଙ୍ଖିଚିଲ କଲା ବସା। ମୋତେ ନ ପଚାରି ଗୁରୁଙ୍କୁ ପଚାରେ, ବାଘକୁ ଧଇଲା ମୂଷା। ବାଘ ଭଳିଆ କେଡ଼େ ବଡ଼ ଜନ୍ତୁ।
ହଁ, ସେ ମୂଷା ଧଇଲା।
ମୂଷା ଧଇଲା ତାକୁ। କେମିତି ଧଇଲା? କାହିଁକି ଧଇଲା? କିଏ ସେ? ସିଏ ସେଇଟାକୁ ଅନୁତାପ କରି କହ।
ମୋ ମୁଣ୍ଡରେ କିଛି ବସୁନାହିଁ, ଜାଣିନି। ତୁ କହ, ତୁ କହ ନା।
ଘର ଯୋଉ ଖଞ୍ଜାଟା କରୁଛ, ସେ ହେଲା ବାଘ ଏରିଆ ଭଳିଆ ନା?
ବାଘ। ହଁ।
ଏଠି କୋଲୁଟା ପକେଇ ଦେଇ ତମେ ଯୁଆଡ଼େ ଯାଉଛ, ସେ ମୂଷା ଧଇଲାନି ତାକୁ ମୂଷା ଭଳିଆ?
ଓହୋ, ତାହେଲେ ଉତ୍ତର ହେଲା କୋଲପ।
ହଁ, କୋଲପ ଘର।
କୋଲପ।
ଘର।
ଘର।
ଶୁଣ ସମୁଦି କଥାର ସନ୍ଧି, ଘର ପଳାଇଲା ଜଳା ମୁହଁ ବାର, କୁଟୁମ୍ବ ରହିଲେ ବନ୍ଦୀ। ଶୁଣ ସମୁଦି କଥାର ସନ୍ଧି, ଘର ପଳାଇଲା ଜଳା ମୁହଁ ବାର, କୁଟୁମ୍ବ ରହିଲେ ବନ୍ଦୀ। ଆମ ପର୍ସନ କେମିତିଆ, ତମ ମୂର୍ଖ ପର୍ସନ, ତମ ପାଠୁଆ ପର୍ସନ କେମିତିଆ?
ହଉ, ତ ଆଉ ଗୋଟେ ପଚାରୁଛି, କହିବୁ। ଗୋଟେ ଘରେ ଜଣେ କାଲା, ଜଣେ ଅନ୍ଧ, ଜଣେ ଛୋଟା ଥିଲା।
ତିନି ଜଣ।
ତିନି ଜଣ ଥିଲେ। ଅଟା ଫେସିବା ପାଇଁ କିଏ ଯିବ?
ଅଟା ଫେସିବାକୁ କିଏ ଯିବ?
ହଁ।
କାଲା ନେଇକି ଯିବ।
କାଲା ନେଇକି ଯିବ। ତୁ ଏଟା ପୁରା ଭୁଲ କହିଲୁ।
ଭୁଲ କ'ଣ କହିଲୁ?
ମୁଁ ତୋତେ ଆଉ ଥରେ ପ୍ରଶ୍ନ ଶୁଣୁ।
ତାକୁ ଅନ୍ଧ ବାଟ ଦେଖାଯିବନି।
ରତୁ ଇଲୋ, ତୁ ଶୁଣ, ଆଉ ଥରେ ଟିକେ ପ୍ରଶ୍ନ ଶୁଣ, ଭଲ ପ୍ରଶ୍ନଟା ବୁଝୁ।
ଇଏ ଛୋଟା ବାଟ ଚାଲିପାରିବନି। କହିଲୁ?
ଗୋଟେ ଘରେ କାଲା ଥିଲା, ଛୋଟା ଥିଲା, ଅନ୍ଧ ଥିଲା। ଅଟା ଫେସିବା ପାଇଁ କିଏ ଯିବ?
ଆଉ କେହି ନାହାନ୍ତି ସେ ଘରେ।
ତୁ ପ୍ରଶ୍ନଟା ବୁଝିପାରୁନୁ ସେଥିଲାଗି। ନା, ଆଉ କେହି ନାହାନ୍ତି, ସେ ତିନି ଜଣ ଅଛନ୍ତି।
ତିନି ଜଣରୁ କାଲା ଯିବ।
କିଏ ଯିବ କହ? କାଲା ଯିବ। କାଲା ଯାଇ କ'ଣ କରିବ?
ଆଉ କିଏ ଯିବ, ତୁ କହ, କିଏ ଯିବ?
ଅଟାଟା କ'ଣ ଫେସା ହୁଏ କି? ଅଟାଟା ଫେସା ହେଇକି ଅଛି, କିଏ ଫେସେଇବାକୁ ଯିବ?
କଣ ଅଟାଟା ଫେସିବାକୁ କିଏ ଯିବ?
ମୁଁ କ'ଣ କହିଲି? ମୁଁ ପଚାରିଥାନ୍ତି ଯଦି ଗହମ ଫେସିବାକୁ କିଏ ଯିବ, ତାହେଲେ ତୁ କହିଥାନ୍ତୁ ତିନି ଜଣ।
କଣ?
ତିନି ଜଣ ଭିତରୁ କହିଥାନ୍ତୁ।
ମୋ ମନକୁ ମାନୁନି।
ଆଉ ମୁଁ ତତେ କହିଲି ଅଟା ଫେସିବାକୁ କିଏ ଯିବ, ତୁ କହୁଛୁ କାଲା ଯିବ।
ଅଟା କଣ ଫେସିବାକୁ କୁହନ୍ତି?
ଅଟାଟା
ଆମେ କଣ କହୁନୁ, ନେଇଯିବ ଅଟା ଫେସି ଆଣିବ।
ଏ ଗହମ ବେ, ଅଟା। ଅଟା ସବୁ ଫେସା ହୁଏ।
ହଁ, ଗହମ କଣ ଫେସା ହେଇନି ନାହିଁ କରି? ଅଟା ଫେସି ଆଣିବ ଆମେ କହୁନୁ?
ହଁ।
ଏଟା କଣ ପର୍ସନ?
ଆଉ କଣ?
ଆଉ କଣ ନା, କିଏ ଅଟା କହୁଛି, କିଏ ଗହମ କହୁଛି। ଅଟା ଫେସି ଆଣିବ, ଅଟା ନାହିଁ ଆଜି, ଏମିତି କହୁନାହାନ୍ତି?
ଗହମ ଫେସି ଆଣିବ, ଗହମ ଅଛି, ନେଇଯିବ, ଗହମ ଫେସି ଆଣିବ, ଅଟା କରିବା।
ଗହମ ଫେସି ଆଣିବ, ଅଟା କହୁଛିନି।
ହଉ, ଆଉ କିଛି ମୁଁ ପ୍ରଶ୍ନ ଜାଣିନି।
ଇଏ କଣ ପ୍ରଶ୍ନ?
ଆଉ ଏଇଟା ହେଲା ମୁଣ୍ଡର ବୁଦ୍ଧି, ବୁଦ୍ଧିର ଖେଳ।
ବୁଦ୍ଧିର ଖେଳ କଣ ଏଇଆ?
ଆଉ
ହେଲା।
ତ ଏଇଟା ପ୍ରଶ୍ନଟା, ଆଉ ଗୋଟେ ପ୍ରଶ୍ନ ହେଲା, ଦୁଇ ଭାଇ ଦେଖିବାକୁ ସମାନ ପ୍ରକାର, ଜଣେ ହଜିଗଲେ ଆଉ ଜଣେ ପୁରା ବେକାର। କ'ଣ? ଏଇଟା ପୁରା ସହଜା କୋଶ୍ଚିନ୍। ଦୁଇ ଭାଇ ଦେଖିବାକୁ ସମାନ ପ୍ରକାର, ଜଣେ ହଜିଗଲେ ଆଉ ଜଣେ ପୁରା ବେକାର।
ବେକାର ସେ କାଇଁ ହବ?
କହୁନୁ, ଆର ଉତ୍ତର କ'ଣ?
ବେକାର ତ ସେ ହବନି।
ସେ କାର୍ଯ୍ୟ ଲାଗିବ।
କାର୍ଯ୍ୟ ଲାଗିବନି, କେମିତି ଲାଗିବ? ମୁଁ କହୁଛି ଦୁଇ ଭାଇ ଦେଖିବାକୁ ସମାନ ପ୍ରକାର, ଜଣେ ହଜିଗଲେ ଆଉ ଜଣେ ପୁରା ବେକାର। କହ।
ତରକାରୀ।
ତରକାରୀ। ଆର ଉତ୍ତର ହେଲା ଚପଲ। ଚପଲ ଦିଟାଙ୍କ ଏକା ଭଳିଆ ଦେଖିବାକୁ, ଜଣେ ହଜିଗଲା ଆଉ ଜଣେ କ'ଣ ପିନ୍ଧି ହବ କି? ଚାଲେ ଫିଙ୍ଗା ହବ। ଆଉ ଗୋଟେ ପ୍ରଶ୍ନ। ମା 16 ବୟସୀ, ଝିଅ ତ ହେଲାଣି ବୁଢ଼ୀ, ନାତୁଣୀର ବାଳ ପାଚିଲାଣି, ଚାଲରେ ଦେଖିବା ଖୁଡ଼ି।
କ'ଣ ହେଲା?
ମା 16 ବୟସୀ, ଝିଅ ତ ହେଲାଣି ବୁଢ଼ୀ, ନାତୁଣୀର ବାଳ ପାଚିଲାଣି, ଚାଲେ ଦେଖିବା ଖୁଡ଼ି।
କି ଭାଷା?
କହ।
ମୁଁ କହିପାରିବିନି।
କହିପାରିବୁ? ହଉ।
ସେ କ'ଣ?
ମକା, ମକା।
ମକା।
ହଁ, ତ ଆଉ ଗୋଟେ କୋଶ୍ଚିନ୍। ଘର ଗୋଟିକରେ 12 ବଖରା, ଦୁଇ ବୋହୂଙ୍କର କଡ଼ା ପହରା, ଥରି ଥରି ଚାଲେ ସାନ ବୋହୂଟିଏ, ବଡ଼ ବୋହୂ କିନ୍ତୁ ଚାଲେ ଝିଅ ଝଅଟି। ଏଇଟା ପୁରା ସହଜ ପ୍ରଶ୍ନ, ଜାଣିନୁ?
ପହଁରା, ପହଁରା ଛାଚୁଡ଼ି।
ଘଣ୍ଟା। ତା ସାନ ମାନେ ତା ଯୋଉ କଣ୍ଟାଟା ଧୀରେ ଧୀରେ ଚାଲେନି ନା, ଆଉ ବଡ଼ କଣ୍ଟାଟା ଜୋର ଜୋର ଚାଲେନି ନା? ହେଲା। ଆଉ ଏଇଟା ତ କହିଦବୁ, ମୁଁ ଜାଣିଛି। ଏଇଟା କହନି। କାଦୁଅରେ ଗଡ଼ା ପଡ଼ା, ଆଠ ଗୋଟି ଗୋଡ଼ ତାର, ଦୁଇ ଗୋଡ଼ ପାଙ୍କୁଡ଼ା।
କାଦୁଅରେ
ଗଡ଼ା ପଡ଼ା, ଆଠ ଗୋଟି ଗୋଡ଼ ତାର, ଦୁଇ ଗୋଡ଼ ପାଙ୍କୁଡ଼ା।
କଙ୍କଡ଼ା।
ହଁ, ଏଇଟା କହିଦେଲୁ, କଙ୍କଡ଼ା।